ଇଞ୍ଜିନିୟରିଂ ଛାତ୍ରଙ୍କୁ ୨.୫ କୋଟିର ଚାକିରୀ ଅଫର୍। ୨୧ ବର୍ଷରେ କୋଟିପତି ହେବାର ମୌକା। ଆଇଆଇଟି ଛାତ୍ର ରଚିଦେଲେ ଇତିହାସ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି, ଏହି ପ୍ରତିଷ୍ଠାନର ଗୁଣାତ୍ମକ ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ଯୋଗୁଁ ଆଇଆଇଟିରେ ପଢ଼ିବା ସମସ୍ତଙ୍କର ସ୍ୱପ୍ନ। ଆଉ ବର୍ତ୍ତମାନ ଏହି ଆଇଆଇଟିର ହିଁ ଜଣେ ଛାତ୍ରଙ୍କୁ କୋଟି କୋଟି ଟଙ୍କା ପ୍ୟାକେଜର ଚାକିରି ମିଳିଛି। ଆଇଆଇଟି ହାଇଦ୍ରାବାଦର କମ୍ପ୍ୟୁଟର ସାଇନ୍ସ ବା ସିଏସ୍ସି ବିଟେକ୍ ଶାଖାର ଛାତ୍ର ଏଡୱାର୍ଡ ନାଥନ ଭାର୍ଗିସ୍କୁ ନେଦରଲ୍ୟାଣ୍ଡର ଏକ ଗ୍ଲୋବାଲ ଟ୍ରେଡିଂ କମ୍ପାନୀ ଓପ୍ଟିଭର ଦ୍ୱାରା ୨.୫ କୋଟି ଟଙ୍କାର ପ୍ୟାକେଜ ପ୍ରଦାନ କରାଯାଇଛି। ଏଡୱାର୍ଡ ଆଇଆଇଟି ହାଇଦ୍ରାବାଦର ଶେଷ ବର୍ଷର ଛାତ୍ର, ଆଉ ତାଙ୍କୁ ମାତ୍ର ୨୧ ବର୍ଷ। ଚାକିରି ପ୍ରସ୍ତାବ ପାଇ ସେ ଏବେ ବହୁତ ଖୁସି। ଏଡୱାର୍ଡଙ୍କୁ ମିଳିଥିବା ଏହି ଅଫର ଆଇଆଇଟି ଇତିହାସରେ ସର୍ବାଧିକ ପ୍ୟାକେଜ ପାଲଟିଛି। ଏହି ଅଫର ୨୦୧୭ରେ ମିଳିଥିବା ୧.୧ କୋଟି ଟଙ୍କା ରେକର୍ଡକୁ ଅତିକ୍ରମ କରିଛି। ଏଡୱାର୍ଡ ଅପ୍ଟିଭରରେ ୨ ମାସର ଗ୍ରୀଷ୍ମକାଳୀନ ଇଣ୍ଟର୍ନସିପ୍ ସମାପ୍ତ କରିଥିଲେ। ତାଙ୍କ କାମ ଏବଂ କାର୍ଯ୍ୟଦକ୍ଷତାରେ ପ୍ରଭାବିତ ହୋଇ କମ୍ପାନୀ ତାଙ୍କୁ ଏକ ପ୍ରି ପ୍ଲେସମେଣ୍ଟର ଅଫର ପ୍ରଦାନ କରିଛି। ତେବେ ଏହି ପ୍ୟାକେଜ ସୋସିଆଲ ମିଡିଆରେ ବ୍ୟାପକ ଆଲୋଚନା ସୃଷ୍ଟି କରିଛି ଏବଂ ଲୋକମାନେ ଏଡୱାର୍ଡଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଅଫର ସହିତ ଏଡୱାର୍ଡ ଜୁଲାଇରେ ନେଦରଲ୍ୟାଣ୍ଡରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିବେ। ଏହି ସଫଳତା କେବଳ ତାଙ୍କ ପାଇଁ ନୁହେଁ, ବରଂ ଆଇଆଇଟି ହାଇଦ୍ରାବାଦ ପାଇଁ ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ। ଏଡୱାର୍ଡଙ୍କୁ ଏପରି ଚାକିରି ମିଳିବା ଭାଗ୍ୟର ଫଳାଫଳ ନଥିଲା, ବରଂ ତାଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତାର ଫଳାଫଳ ଥିଲା। ଅଧ୍ୟୟନ ସହିତ ସେ ତାଙ୍କ ଦକ୍ଷତାକୁ ବଢ଼ାଇବା ଦିଗରେ ମଧ୍ୟ ଧ୍ୟାନ ଦେଇଥିଲେ, ଯାହା ତାଙ୍କ ନିଯୁକ୍ତି ସମୟରେ ଫଳପ୍ରଦ ହୋଇଥିଲା। Bureau report, OTV.